ପୁରୀ ପେଣ୍ଠକଟା ସ୍ଥିତ ସରକାରୀ ଆଇଟିଆଇ ପରିସରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଦ୍ୱିତୀୟ ଦିବସରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲୁ ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବହୁ ସ୍ଥାନରେ ଆଗୁଆ ରହିଛନ୍ତି। ତେବେ ଗଣତି କେନ୍ଦ୍ରରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ କୌଣସି ବ୍ୟବସ୍ଥା କରାନଯିବା ଗଣମାଧ୍ୟମ ପ୍ରତିନିଧି ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଥିଲା। କେନ୍ଦ୍ରର ବାହାରେ ମାଇକ୍ ଦ୍ୱାରା ଫଳାଫଳ ଘୋଷଣା କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ବହୁ ପ୍ରାର୍ଥୀ ଓ ସେମାନଙ୍କର ସମର୍ଥକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ମାସ୍କ କାଇଁ? ମାସ୍କ କାଇଁ ତମର?
ତଳଜଙ୍ଗ ୱାର୍ଡ ସଂଖ୍ୟା 1, ମମତା ମଲ୍ଲିକ ପାଇଛନ୍ତି 112 ଖଣ୍ଡ ଭୋଟ। ସଂଯୁକ୍ତା ଭୋଇ ପାଇଲେ 6।